ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟ ଗପଟିଏ କହିବି। ଆଉ ଏଇ ଗପଟିଏ ମୋତେ ଜଣେ କହିଥିଲେ ଆଉ ମୁଁ ତାକୁ ମୋ ଡେଲି ଡେ ଟୁ ଡେ ଲାଇଫ୍ରେ ମୁଁ ସେଇଟାକୁ ୟୁଜ୍ କରିଛି ଏବଂ ମୁଁ ତା'ର ରେଜଲ୍ଟ ପାଇଛି। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ଚାହିଁବି କି ଆପଣମାନେ ବି ସେଇଟା ରେଗୁଲାର କରନ୍ତୁ। ଗୋଟେ ଜେଜେବାପା ଥିଲେ ଏବଂ ନାତି ଥିଲେ। ଜେଜେବାପା ଜଣଙ୍କ ତା ନାତିକୁ କହିଲେ, ତୁ ଡେଲି ସକାଳୁ ଉଠିକି ଗୀତା ପଢ଼ିବୁ। ତ ନାତି ଜଣକ ସେୟା କଲେ। ତ ଡେଲି ସକାଳୁ ଉଠିକି ଗୀତା ପଢ଼ିଲେ। କିଛି ଦିନ ବିତିଗଲା। ଦିନେ ନାତି ଆସିକି ଜେଜେବାପାଙ୍କୁ କହିଲେ, ଜେଜେବାପା, ମୁଁ ଗୀତାରେ ଯାହା ବି ଲେଖା ହେଇଛି ମୁଁ କିଛି ବି ବୁଝିପାରୁନି ଆଉ ମୁଁ ଏସବୁ ଆଉ ପଢ଼ିବିନି, ମୋତେ ଆଉ ଭଲ ଲାଗୁନି, କାରଣ ମୁଁ ତ କିଛି ବୁଝି ହିଁ ପାରୁନି, ତାକୁ ପଢ଼ିକି ମୋର କ'ଣ ଲାଭ? ଜେଜେବାପା କହିଲେ, ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ତାପରେ ତୁ ସବୁକିଛି ବୁଝିପାରିବୁ। ସେଇଠୁ ନାତି ଜଣକ ପଚାରିଲେ, ଜେଜେବାପା, ମୁଁ କ'ଣ କରିବି? ନା, ସେଠି ଗୋଟେ ବାକ୍ସଟି ଅଛି, ବହୁତ ବାକ୍ସଟି ପୁରା ଅସନା ହେଇକି ଥୁଆ ହେଇଛି। ନା, ସେ ବାକ୍ସଟି ଆଣେ, ସେ ବାକ୍ସରେ ପାଖରେ ଥିବା ପୋଖରୀରୁ ପାଣି ମୋ ପାଖକୁ ନେଇକି ଆସ। ନାତି ଜଣକ ଗଲେ, ବାକ୍ସଟି ନେଇକି ପାଣି ଯାଇକି ଆଣିଲେ। କିନ୍ତୁ ପାଣି ବା କାହିଁକି ରହିବ? କାରଣ ବାକ୍ସରେ ଗୋଟେ ଛୋଟ କଣାଟିଏ ଅଛି। ଯେତେବେଳେ ସେ ପାଣି ନେଇକି ଆସୁଛନ୍ତି, ପାଣି ସବୁ ବାହାରି ଯାଉଛି। ଜେଜେବାପାଙ୍କ ପାଖକୁ ଆସିଲା ବେଳକୁ ପାଣି ହିଁ ରହୁନି। ତ ଏମିତି ବାରମ୍ବାର କରିବା ଦ୍ୱାରା ନାତି ଜଣକ କହିଲେ, ଜେଜେବାପା, ଏ ବାକ୍ସରେ ତ କଣାଟିଏ ଅଛି, ସେ ପାଣି ରହିବ କେମିତି? ମୁଁ ବାରମ୍ବାର ଆଣିଲେ ହିଁ ପାଣିଟା ପଡ଼ିଯାଉଛି। ତ ଜେଜେବାପା କହିଲେ, ହଉ ହଉ, ତୁ ଆଉ ଦୁଇଥର ଆଣେ। ତ ନାତି ଜଣକ ଯାଇକି ଆଉ ଦୁଇଥର ତିନିଥର ମଧ୍ୟ ଆଣିଲେ। ଆଣିଲା ଫଳରେ ନାତି ଜଣକ କହିଲେ, ମୁଁ ଆଉ ଆଣିପାରିବିନି, ସେଥିରେ ତ ପାଣି ହିଁ ରହୁନି, ଖାଲି ଖାଲିରେ ଯାଇକି ମୁଁ ଯାଇକି ଫେରିକି ଆସୁଛି। ତ ଜେଜେବାପା ନାତିଟିକୁ ପାଖକୁ ଡାକିକି କହିଲେ, ଶୁଣ, ଏ ଦେଖ, ଏ ବାକ୍ସଟି କେତେ ଅପରିଷ୍କାର ହୋଇକି ଥିଲା, କିନ୍ତୁ ୟା ଭିତରେ ଗୋଟେ କଣା ଥିଲା, ପାଣି ରହୁନଥିଲା। କିନ୍ତୁ ତୁ ତାକୁ ବାରମ୍ବାର ଯାଇକି ପୋଖରୀରେ ବୁଡ଼େଇବା ଦ୍ୱାରା ପରିଷ୍କାର ହେଇଗଲା। ହେଇଗଲା କି ନାହିଁ? ହେଇପାରେ ତା ଦେହରେ ପାଣି ରହିଲାନି, କିନ୍ତୁ ପରିଷ୍କାର ତ ହେଇଗଲା, ତା ଭିତରେ ଥିବା ମଇଳା ତ ପରିଷ୍କାର ହେଇଗଲା। ତ ଗୀତାର କାମ ହିଁ ସେଇଆ। ତୁ ବୁଝ କି ନ ବୁଝ, ତୁ ଯଦି ଡେଲି ଗୀତା ପଢ଼ିବୁ, ତୋ ମନ ଭିତରେ ଯାହା ବି ସବୁ ମଇଳା ଅଛି, ଯେମିତିକି ତୋର ସବୁ ନେଗେଟିଭ୍ ଜିନିଷ ଅଛି କି ତୁ କାହା ପ୍ରତି କ'ଣ ହିଂସା କରୁଛୁ କି କ'ଣ କରୁଛୁ, ସେସବୁ ଜିନିଷ ଧୀରେ ଧୀରେ ତୋର ସେଇଟା କମିଯିବ। ତୁ ବୁଝ କି ନ ବୁଝ, କିନ୍ତୁ ସେଇଟା ଧୀରେ ଧୀରେ ଅଟୋମେଟିକ୍ ସେ ଜିନିଷ ତୋର ନଷ୍ଟ ହେଇଯିବ। ଯେମିତିକି ବାକ୍ସ ଧୋଇବା ଦ୍ୱାରା ବାକ୍ସରେ ପାଣି ରହିଲାନି, କଣା ଅଛି, ତୁ କିନ୍ତୁ ବାରମ୍ବାର ପାଣିରେ ବୁଡ଼େଇବା ଦ୍ୱାରା ସେଇଟା ତ ଧୋଇଗଲା, କିନ୍ତୁ ସେଥିରେ ପାଣି ରହୁ ନ ରହୁ। ସେମିତି ତୁ ବୁଝ ନ ବୁଝ, ତୁ ଗୀତା ଡେଲି ପଢ଼, ଦେଖିବୁ ତୋ ଜୀବନରେ ସେ ଜିନିଷଟା ହବ। ସେଥିପାଇଁ ଓଡ଼ିଆରେ ଗୋଟେ ପ୍ରୋଭର୍ବ ନାହିଁ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା। ବାସ୍, ଏ ଜିନିଷ ହିଁ ସେଇଆ। ଆମେ ବୁଝୁ କିମ୍ବା ନ ବୁଝୁ, ଆମେ ଯଦି ଡେଲି ସକାଳୁ ଗୀତାର ଗୋଟେ ଶ୍ଲୋକ ବରଂ ହେଉ ଏବଂ ତାକୁ ପଢ଼ିକି ତାର ଯେଉଁ ଏକ୍ସପ୍ଲାନେସନ୍ଟା ଅଛି, ଆମେ ତାକୁ ଡିଟେଲ୍ସରେ ପଢ଼ିବା ନା, କିଛି ହଉ ନ ହଉ, କିନ୍ତୁ ଆମର ଯେଉଁ ସବୁ ଜିନିଷକୁ ନେଇକି ଡାଉଟ୍ ଅଛି, ଯେଉଁଥିପାଇଁ କି ଆମେ ଅଶାନ୍ତିରେ ରହୁଛନ୍ତି ଏବଂ ଆମର କିଛି ଜିନିଷ ଆମେ କନଫ୍ୟୁଜନରେ ଅଛି, କେଉଁ ଜିନିଷ କ୍ଲିଅର୍ ହେଉନି ନା, ସେ ହେଇଯିବ। କାରଣ ସେଇଟା ମୁଁ ନିଜେ ହିଁ ଫେସ୍ କରିଛି ଆଉ ନିଜେ ମୋ ଜୀବନରେ ବି କିଛି କିଛି ଜିନିଷକୁ ନେଇକି ମୁଁ କନଫ୍ୟୁଜ୍ ଥିଲି, କିନ୍ତୁ ସେ ଗୀତା ପଢ଼ିବା ଦ୍ୱାରା ସବୁ କିଛି ଜିନିଷ ମେଣ୍ଟାଲି ପିସ୍ ମିଳିବ। ଅଲ୍ଟିମେଟଲି ଆପଣ ସବୁ କିଛି ବି ଯଦି ଛାଡ଼ି ଦିଅନ୍ତି, ଆପଣଙ୍କୁ ଗୋଟେ ମେଣ୍ଟାଲି ପିସ୍ ମିଳିବ। ତ ଆମକୁ ଜୀବନରେ କ'ଣ ଦରକାର? ଶାନ୍ତି ହିଁ ଦରକାର। ବାସ୍, ଆମେ ଟିକେ 5 ମିନିଟ୍ର ଟାଇମ୍ ବାହାର କରିପାରିବା, ବାସ୍ ଆମେ ଟିକେ ଗୀତା ପଢ଼ିବା, ଦେଖିବା, ଆପଣ ନିଜେ ଆପଣ ଅନୁଭବ କରିବେ, ଆପଣଙ୍କୁ ମେଣ୍ଟାଲି ପିସ୍ ମିଳିବ। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଅଫିସ୍ ଯାଆନ୍ତୁ, ଘରେ ରୁହନ୍ତୁ, ଆପଣଙ୍କ ପାଖରେ ଗୀତା ଅଛି ଯଦି ଆପଣ ସେଟାକୁ ପଢ଼ନ୍ତୁ, ୟା ମୋବାଇଲରେ ବି ତ ଗୀତାର ଆସୁଛି ସବୁ କିଛି ଶ୍ଲୋକ, ଆପଣ ସେମିତି ବି ପଢ଼ନ୍ତୁ। ଆପଣ ଯେମିତି ଚାହିଁବେ ସେମିତି ପଢ଼ନ୍ତୁ, କିନ୍ତୁ ତାକୁ ଡିପଲି ପଢ଼ନ୍ତୁ ଆଉ ଜୀବନରେ ଲଗାନ୍ତୁ। ଆପଣ ଦେଖିବେ ନିହାତି ଭାବରେ ଶାନ୍ତି ପାଇବେ। ଜୟ ଜଗନ୍ନାଥ।